ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ମୁଖ ପଦ୍ମାତ୍ ବିନିସ୍ମୃତା, ଯା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାର ନାଁ ହେଉଛି ଗୀତା। ସେ ଗୀତାର ଗୋଟିଏ ଶ୍ଳୋକ ଆମେ ଶ୍ରବଣ କରନ୍ତି ପ୍ରତ୍ୟେକ ଦିନ। ସେଭଳି ଭାବରେ ଆସନ୍ତୁ ଆଜି ମଧ୍ୟ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ। ଶ୍ଳୋକ ନମ୍ବର ହେଉଛି 22। ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବଃ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତୀନି ନ ନିବୃତ୍ତାନି କାଙ୍କ୍ଷତି। ମହାପ୍ରଭୁ କହୁଛନ୍ତି ରଜଗୁଣର ପ୍ରଭାବରେ ଦୈହିକ କର୍ମ ଉତ୍ପନ୍ନ ହୁଏ, ଯାହାକି ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବଃ ନ ଦ୍ୱଷ୍ଟಂ ସମ୍ପ୍ରବୃତ୍ତୀନି ନ ନିବୃତ୍ତିତାନି କାଙ୍କ୍ଷତି। ଏହି କର୍ମ ବା ପ୍ରବୃତ୍ତି ଚାଲିଗଲେ ମଧ୍ୟ ଗୁଣାତୀତ ଜ୍ଞାନୀ କର୍ମର ଫଳ ସଫଳତାରେ ଅଭିମାନୀ ହୋଇ ଉଠେ ନାହିଁ କିମ୍ବା କର୍ମର ବିଫଳତାରେ ଉଦ୍ବିଗ୍ନ ହୋଇପଡ଼େ ନାହିଁ। ସାତ୍ତ୍ୱିକ, ମହାପ୍ରଭୁ ନିଜେ କହୁଛନ୍ତି, ସାତ୍ତ୍ୱିକ ଭାବୋଦୟ ଦ୍ୱାରା ଜ୍ଞାନ ଅଭିବୃଦ୍ଧି ଘଟିଥାଏ, କିନ୍ତୁ ଏହା ସଙ୍ଗେ ସଙ୍ଗେ ଯେଉଁ ସନ୍ତୋଷାଭିମାନ ଉଦୟ ହୁଏ ଏବଂ ତମଗୁଣ ଅଭାବରେ ଯେଉଁ ମୋହ, ଭ୍ରମ ଓ ଜ୍ଞାନର ପ୍ରାଦୁର୍ଭାବ ଘଟେ, ଜ୍ଞାନୀ ବ୍ୟକ୍ତି ଓ ସବୁକୁ ଅଙ୍ଗୀକାର କରି ଦୁଃଖ ଅନୁଭବ କରେ ନାହିଁ। ମୋହ ଦଶାରେ ଜ୍ଞାନ ପ୍ରାପ୍ତି, ଜ୍ଞାନ ଦଶାରେ କର୍ମତ୍ୟାଗ ଯୋଗୁଁ ସେ କ୍ଷୁବ୍ଧ ହୁଏ ନାହିଁ। ସୂର୍ଯ୍ୟ ଯେପରି ଭାବରେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ହେବା ନହେବାକୁ ଲକ୍ଷ୍ୟ କରେ ନା, ଗୁଣାତୀତ ଅବସ୍ଥା ମଧ୍ୟ ତଦ୍ରୂପ। ସମୁଦ୍ର ନିଜକୁ ପରିବର୍ତ୍ତନ ରଖିବା ଲାଗି ବର୍ଷା ଜଳକୁ ଅପେକ୍ଷା କରିନଥାଏ, ସେଇଭଳି ଭାବରେ ଯାହାର ସମ୍ପୂର୍ଣ୍ଣ ଜ୍ଞାନ ଲାଭ ହୋଇଯାଇଛି ସେ ଆଉ ସତ୍ୱ ଗୁଣକୁ ଅପେକ୍ଷା କରେ ନା। ସତ୍ୱ ଆସି ତାର ଆଉ ତା ବା କ'ଣ ଗୌରବ ବଢ଼ାଇ ପାରିବ? ତାର ଯେଉଁ ସ୍ଥାନ ଖାଲି ଅଛି ସେ ପୂର୍ଣ୍ଣ କରିବ। ହିମାଳୟ ହିମ ପ୍ରକୋପରେ କମ୍ପିତ ହୁଏ ନା, ସେଭଳି ଭାବରେ ଜ୍ଞାନୀ କର୍ମରେ ପ୍ରବୃତ୍ତ ହେଲେ ମଧ୍ୟ ତାର କର୍ମଠତା ଜଣାଯାଏ ନା। ପ୍ରକୃତ ମୋହ ତାର ନିର୍ମଳ ଜ୍ଞାନକୁ ଆବୃତ କରିପାରେ ନା। ତାପ କର୍ମ ମହାଗ୍ନିକୁ ଜଳାଇ ଦେଇପାରେ ନା। ସେହିପରି କୌଣସି ଭ୍ରମ ଜ୍ଞାନୀଙ୍କର ଜ୍ଞାନକୁ ହଟେଇ ପାରେ ନା। ସେଥିପାଇଁ ମହାପ୍ରଭୁ କହୁଛନ୍ତି ପ୍ରକାଶଂ ଚ ନିବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ବୃତାତାନି ନ ବୃତ୍ତାନି କାଙ୍କ୍ଷୟତି। ମହାପ୍ରଭୁ ନିଜେ କହୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ଇଏ ଥିଲା ଗୀତାର ତତ୍ତ୍ୱ। ସେଭଳି ଭାବରେ ମହାପ୍ରଭୁଙ୍କର ଆଜିରେ ସେଇ ଜଣା ଅଜଣା କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଜଣା ଅଜଣା ଯେଉଁ ରହିଛି, ସେ ଜଣା ଅଜଣାରେ ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର।